ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ଚାଲିଗଲି ଖରାକୁ। ମୋ ପଛେ ପଛେ ମୋ ଝିଅ ମଧ୍ୟ ଖରାକୁ ଚାଲିଗଲା। ତାକୁ କିଛି ସମୟ ଧରି ଗେଲ କରିନେଲି। ଏପଟେ ବୋଉ ଜଳଖିଆ ବାଢ଼ି ଦେଇ ଖାଇବାକୁ ଡାକିଦେଲା। ଜଳଖିଆ ଖାଇସାରିଲା ପରେ ଗୋଟେ ବଢ଼ିଆଳ ଥିଲା, ତାକୁ ମଧ୍ୟ ଖାଇ ଦେଇଥିଲି। କିଛି ସମୟ ପରେ ଘରେ ଆସି ପହଞ୍ଚି ଯାଇଥିଲା ମୋ ସାନ ଭାଇ, ଯିଏକି ଜଣେ ଆର୍ମି ଅଫିସର। ସେ ମଧ୍ୟ ଘରକୁ ଛୁଟିରେ ଆସିଛି। ତାକୁ ତ ଦେଖି ଆମେ ସମସ୍ତେ ପୁରା ଖୁସି ହେଇଗଲୁ। ସେ ପ୍ରଥମେ ସମସ୍ତଙ୍କୁ ମୁଣ୍ଡିଆ ମାରିନେଲା, ତାପରେ ମୋ ପାଖରୁ ଝିଅକୁ ନେଇ ଘର ଭିତରକୁ ଚାଲିଗଲା। ଘରକୁ ଯାଇ ମାମୁଁ ଭାଣିଜୀ ଦୁହେଁ କିଛି ସମୟ ଗେଲ କରାକରି ହେଲେ। ମୋ ଶାଶୁ ଘରେ ଯେମିତି ମାଙ୍କଡ଼ମାନଙ୍କର ଦପ୍ତର ହୋଇଥାଏ, ଆମ ଘରେ ମଧ୍ୟ ସେମିତି ମାଙ୍କଡ଼ମାନଙ୍କର ଉତ୍ପାତ। ଦେଖୁନାହାନ୍ତି କେମିତି ହାଣ୍ଡିରୁ ପିଠା ନେଇ ଖାଇଯାଉଛନ୍ତି। କିଛି ସମୟ ପରେ ସମସ୍ତେ ଖିଆପିଆ କରିଥିଲୁ। ତାପରେ ବହୁତ ଦିନ ପରେ ଦେଖା ହେଇଛୁ ବୋଲି ସମସ୍ତେ ବସି ଗପସପ କଲୁ। ଗପସପ ପରେ ଖିଆପିଆ ସାରିଦେଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।